ଖରା ଆରମ୍ଭରୁ ଜଳକଷ୍ଟ। ପାଣି ପାଇଁ ହନ୍ତସନ୍ତ ଗ୍ରାମବାସୀ। ଫେଲ୍ ମାରିଛି ପାନୀୟ ଜଳ ପ୍ରକଳ୍ପ। ବଲାଙ୍ଗୀର ଜିଲ୍ଲା ତୁରେକେଲା କାଦବସା ଗାଁରେ ପିଇବା ପାଣିର ଉତ୍କଟ ସମସ୍ୟା। ରାତି ପାହିଲେ ପିଇବା ପାଣି ମୁନ୍ଦାଏ ପାଇଁ ଅହରହ ସଂଘର୍ଷ କରୁଛନ୍ତି ଲୋକେ। ସକାଳ ହେଲେ ଗାଁ ଲୋକଙ୍କ ମନରେ ଗୋଟିଏ ଚିନ୍ତା, ପିଇବା ପାଣି କେଉଁଠୁ ମିଳିବ? ଗାଁର ଛୋଟରୁ ବଡ଼ ସମସ୍ତେ ହାତରେ ଗରା ଓ ବାଲ୍ଟି ଧରି ଲମ୍ବା ଲାଇନରେ ଭିଡ଼ ଲଗାନ୍ତି ଗାଁ ସ୍କୁଲରେ ଥିବା ନଳକୂପ ନିକଟରେ। ଟାଇଁ ଟାଇଁ ଖରାରେ ପାଣି ଟିକେ ପାଇଁ ସେଠାରେ ଘଣ୍ଟା ଘଣ୍ଟା ଅପେକ୍ଷା କରି ରହୁଛନ୍ତି। ଗାଁରେ ଦିନକୁ ଦିନ ଏବେ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଲାଣି। ଲୋକେ ପାନୀୟ ଜଳ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସମସ୍ୟା ନେଇ ଅଭିଯୋଗ କରିଛନ୍ତି, ହେଲେ ଏଯାଏଁ କୌଣସି ସମାଧାନ ହୋଇପାରିନି।
ଆମର୍ ଗାଁକେ ପାନି ଆସୁ, ପାନିର ଅସୁବିଧା ଖୁବ୍ ଅଛୁଁ। ପାନି କାନି ଆମର୍ ଗାଁନେ କିଛି ନି ନା। ଆମର୍ ହଲ୍ଦାମୁର୍ ବି କିର୍ଲେ ହେଇକରି ମରି ଯାଉଛନ୍। ପାଏନ୍ ପିଇବା ଲାଗି ମାନେକେ ନି ମିଲୁଛେ ବେଲେ ହଲ୍ଦାମୁର୍କେ ହେଲେ କେନ୍ନୁ ପାଏନ୍ ପାଏମୁ ଆର୍ ଦେମୁ? ଆମ୍କେ ନଲ୍ ଯେନ୍ତା କରିବେ ଆମର୍ ବାଡ଼ ଦୁଆରେ ଦୁଆରେ ନଲ୍ ଗୁଟେ ଗୁଟେ ଦଉ। ଥର୍ ଗାଁକେ ନଲ୍ ଲାଗିଛେ, ଆମର୍ ଗାଁକେ କାଁ ହେଲା ନଲ୍ ନି ଆସୁଛି? ପାଏନ୍ ତ ନେଇ ନା, କେନେ ବନ୍ଦ ନେଇ, କଟାର୍ ନେଇ, ବୋରିଂ ନେଇ। ଦୁସରା ଗାଁ ମାନକେ ବୋର୍ ଦେଇଛେ, ପାଏନ୍ ଟାଙ୍କି ମାନେ ଦେଇଛନ୍। ଆମର୍ ଗାଁକେ ପାଏନ୍ ଟାଙ୍କି ନେଇ କି ନଲ୍ ନେଇ, କିଛି ନେଇ, କାଏନ୍ ପାଏନ୍ ପାଏମୁ ଆର୍ ପିଇମୁ?
ଅନ୍ୟ ଅନ୍ୟ ଗାଁର ବାଡ଼ ଦୁଆରକେ ଯାଇକରି ଦେଖୋ, ନଲ୍ ଅଛି, ଛୁଆ ପିଲା ଗୁଧେଇ ପାରୁଛନ୍, ମା ଗାଧି ପାରୁଛନ୍, ପାଏନ୍ ଟିପା ଟିପା ଛିନି ପାରୁଛନ୍। ଆମର୍ ଗାଁରେ ଛିନୁଛୁଁ ବେଲେ ସରକାର ଆମ୍କେ ଦେଖିକରି ନଲ୍ ଦେବେ ବାଡ଼ ଦୁଆରେ। ତେହିରୁ ଆମେ ସେମାନକେ ଭୋଟ୍ ଦିଆଯାଉଛେ, ସବୁ କରାହଉଛେ, ଜାଣା କଲେ ସେଇଟା କରାହଉଛେ। ସରପଞ୍ଚ ଶୁନବାର୍ ନି, କିଛି ନି। ଆସ ଭୋଟ୍ ଦେମୁ, ତମକେ ପାଏନ୍ ଦେମୁ ବୋଲସନ୍, ଠକି ଦେସନ୍, ଆସନ୍ନି।
କାଦବସା ଗାଁରେ ତିନିଟି ନଳକୂଅ ଥିବା ବେଳେ ଗୋଟିଏ ନଳକୂଅରୁ ପାଣି ଲୋକଙ୍କୁ ନିଅନ୍ତ। ଗାଁରେ ମେଗା ପ୍ରକଳ୍ପ ବି ଫେଲ୍ ମାରିଛି। ଏବେ ପୁଣି ପାଣି ସମସ୍ୟା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଖୁବ୍ ଶୀଘ୍ର ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରାଯାଇ ସମସ୍ୟାର ସମାଧାନ କରିବାକୁ ମିଳିଛି ପ୍ରତିଶ୍ରୁତି, ଆଉ ଯାହାର ଅପେକ୍ଷାରେ ରହିଛନ୍ତି ଗାଁର ଲୋକମାନେ।
ଯେଉଁ ଯେଉଁ ଜାଗାରେ ତ ଆମର ଟ୍ୟୁବୱେଲ୍ ଯଦି କାଦବସାରେ ଆମର ଯଦି ଟ୍ୟୁବୱେଲ୍ ଖରାପ ହେଉଛି, ତାକୁ ଇମିଡ଼ିଏଟଲି ଆମେ ୱିଦିନ୍ 48 ଆୱାର୍ସ ଭିତରେ ତାକୁ ସଜାଡ଼ୁଛୁ। ତା ସହିତ ବି ଯଦି ୱାଟର ଲେଭେଲ୍ ତଳକୁ ଯାଉଛି ଆଉ ପାଣି ହେଇପାରୁନି, ତାକୁ ଟ୍ୟାଙ୍କର ମାଧ୍ୟମରେ ଖରାଦିନ ପାଣି ତାଙ୍କୁ ଦିଆଯିବ। ମେଗାରେ ଧାମଣଡାଙ୍ଗା ଗାଁ ବି ଇନକ୍ଲୁଡ଼ କରାହେଇଛି। ଆଉ କାଦବସା ଯେହେତୁ ଧାମଣଡାଙ୍ଗାର ହିଁ ହାବିଟେସନ୍, ସେଇଥିରେ ବି ପାଇପ୍ ଲାଇନ୍ରେ ପାଣି ଦିଆହେବ, ମେଗା ତରଫରୁ ପାଣି ଦିଆହେବ ତାଙ୍କୁ।
ପାଣି ପାଇଁ ହଇରାଣ ହେଉଥିବା କାଦବସାବାସୀଙ୍କ ସମସ୍ୟାର ସମାଧାନ ନେଇ ବହୁବାର ଲୋକେ ଅଭିଯୋଗ କରିଛନ୍ତି। ତେଣୁ ଖୁବ୍ ଶୀଘ୍ର ପାଣି ସମସ୍ୟାର ସମାଧାନ କରାଯିବା ଜରୁରୀ ହୋଇପଡ଼ିଛି। କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।